ସେ ତା ଘରେ କୋଉଠି?
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଇଞ୍ଚଳ ଗ୍ରାମରେ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପରମାନନ୍ଦପୁର ଗ୍ରାମରେ ରାସ୍ତା କାମ ଚାଲିଥିବା ବେଳେ ଇଞ୍ଚଳ ଗ୍ରାମର ଯୁବକମାନେ ଏହି କାମ କରୁଥିଲେ। ଗୋଟିଏ ଗୋଷ୍ଠୀ କାମ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଏହା ଆମେ କାର୍ଯ୍ୟାଦେଶ ପାଇଛୁ, ଆମେ କରିବୁ ବୋଲି କହିବାରୁ ବିବାଦ ସେଇଠୁ ହିଁ ଆରମ୍ଭ ହୋଇଥିଲା। 3 ଦିନ ହେଲା ଦୁଇ ଗୋଷ୍ଠୀ ଏହି କାମ କରିବାକୁ ଛକାପଞ୍ଝା ଲାଗିଥିଲେ। ଆଜି ସକାଳେ କାମ ଆରମ୍ଭ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ପଥର ଫୋପଡ଼ା ଫୋପଡ଼ି ହେବା ପରେ ପିଟାମରା ହେବାରୁ 5 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବର୍ତ୍ତମାନ ଗାଁରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ତିନି ଥାନାର ଆଇଆଇସି ପ୍ରମୁଖ ଉପସ୍ଥିତ ରହି ଗାଁରେ ଆଇନ ଶୃଙ୍ଖଳାକୁ ସୁଧାରିବା ଦିଗରେ ଉଦ୍ୟମ ଆରମ୍ଭ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।